ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ୱେଷ୍ଟବେଙ୍ଗଲ ଯାଇ ଦୁଇ ଜଣ ଚୋରକୁ ଉଠାଇ ଆଣିଲା ପୋଲିସ। ଆଉ ଉଠାଇ ଆଣି ବଲାଙ୍ଗୀର ସହରର ରଘୁନାଥ ନଗରରେ ଗଳି କନ୍ଦିରେ କରିଥିଲା ସିନ୍ ରିକ୍ରିଏସନ୍।
କ'ଣ କହିବେ, ଯେତେବେଳେ ଆପଣ ରଘୁନାଥ ନଗରର ପଡ଼ାବାସୀ?
ହଁ, ଏଥିଲାଗି ମୁଇଁ ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେମି। ଯେହେତୁ ପୋଲିସ ବାଲେ ଆସିଥିଲେ, କହିଥିଲେ ଯେ ଆଜ୍ଞା ଏମାନେ ଧରା ପଡ଼ିବେ ବୋଲି କହିଥିଲେ, ଏସୁରାନ୍ସ ଦେଇଥିଲେ। ଆମେ 2 ଦିନ ଚାକଲୁ, 4 ଦିନ ଚାକଲୁ, ତାପରେ ଏସ୍ପିଙ୍କୁ ଯାଇକରି ଭେଟଲୁ। ଏସ୍ପିଙ୍କୁ ଭେଟଲା ବେଳକେ ସେନ ଆଡିସନାଲ ଏସ୍ପି ସମସ୍ତେ ଆସିଲେ। ସମସ୍ତଙ୍କର କୋପରେସନ ଆମର ଉପରେ ବହୁତ ବଢ଼ିଆ। ଆମକୁ ମାନେ ବିଶ୍ୱାସ ଦେଲେ ଯେ ଆମେ ବହୁତ ଜଲ୍ଦି ତାଙ୍କୁ ନିକଟତର ହେଲୁନ ଆଉ ବହୁତ ଜଲ୍ଦି ଧରିଦେମୁ ଆଉ ରିକଭରି ହେବା ଲାଗି କହିଲେ। ଠିକ୍ ଅଛି ବୋଲୁ। ତାପରେ କିଛି ଦିନ ପରେ ଶୁଣିଲୁ ଯେ ସେମାନେ ଜଣେ କେରଳର ଆଉ ଜଣେ ୱେଷ୍ଟବେଙ୍ଗଲ, ସେମାନେ ଫେରାର ହେଇଗଲେନ ଆଉ ତାଙ୍କ ନିକେ ପହଞ୍ଚି ପାରବାଟା ଆମକୁ ଲାଗି ଟିକେ କଷ୍ଟସାଧ୍ୟ ହେବା। ତେଣୁକରି ଆମେ ତଥାପି ଆମେ ଅଛୁ, ସେମାନଙ୍କୁ ଧରବା ଲାଗି ଆମେ କୋସିସ ଚଲେଇଛୁ ଆଜ୍ଞା ବୋଇଲେ। ଠିକ୍ ଅଛି ବୋଇଲୁ। ତଥାପି ଆମେ ପରଦିନ ଶୁକ୍ରବାର ଦିନ ଯାଇଥିଲୁ ଏସ୍ପିଙ୍କୁ ଭେଟବା ଲାଗି, ମାନେ କିଛି କାରଣବଶତଃ ଭେଟି ନାଇଁ ହେଲା, ବର୍ଷା ବର୍ଷି ହଉଥିଲା, ପଳେଇ ଆଇଲୁ। ଆଜି ଯିବାର ଥିଲା ଯେ କାଣା ହେଲା କି ସାର୍, ବାଇ ଦି ସନ୍ଧ୍ୟାରେ ମୋତେ ଫୋନ୍ କଲେ ସମସ୍ତେ ଯେ ଆଜ୍ଞା ସେମାନଙ୍କୁ ଧରଲୁ ବୋଇଲେ। ବୋଲା ମୁଇଁ ଭଜନ ଯାଉଥିଲି, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆରେ ସାଲା ଗୋଟେ ଗ୍ରେଟ୍ ଆମର ଲାଗି ଗୋଟେ ଆଚିଭମେଣ୍ଟ ହେଲା ବୋଲିକରି। ଆଉ ଆସିଲାକେ ସେ ସବୁବେଳେ ମାନିଲେ ଆଉ ସେମାନେ ଯାଇକରି ବେଲା ସିଂ ଆଇଙ୍କ ଘରକେ ଯେନ୍ ହିସାବରେ କରିଥିଲେ, ସବୁ ସ୍କ୍ରିନ୍ ରିକ୍ରିଏସନ୍ ଦେଖାଲେ। ଆଉ ରିକଭରି କଲାରେ ଆମେ ସବୁ ସେନୁ ଆମର ସେ ୱେଷ୍ଟବେଙ୍ଗଲ ସବୁ ବିକି ଦେଇଛୁ ବୋଇଲେ। ରିକଭରିଟା କାଣା ହେବା କାଣା ସେଟା ପୋଲିସ ପ୍ରଶାସନ ଉପରେ ଆମେ ଆଶା ବିଶ୍ୱାସ ରଖିଛୁ, କେନ୍ତା କରିବେ। ଭୋଜରାଜ ସିଂ ଧରୁଆ ଆଉ ଜଣଙ୍କର ଘରୁ ତାଙ୍କର କିଛି ଦିନ ଆଗରୁ ଚୋରି ହେଇଥିଲା, ସେମ୍ ଷ୍ଟାଇଲରେ ସେମାନେ ସେନକେ ବି କେନ୍ତା ଯାଇଥିଲେ କାଣା ସବୁ ଦେଖାଲେ।
କିନ୍ତୁ ଏ ଦି ଜଣ ଚୋର ହିଁ?
ହଁ, ଏଇ ଦୁଇ ଜଣ ଏମାନଙ୍କର ସାଙ୍ଗେ ଆଉ ବି ଅଛନ୍। ଏ ଦୁଇ ଜଣଙ୍କୁ କଲେ ନା, ସେମାନଙ୍କୁ ସବୁ ବାହାର କରିବାର ଅଛି। ଆଉ ଏମାନଙ୍କୁ ଟୋଟାଲ ୱେଷ୍ଟବେଙ୍ଗଲର ଯେତେ ଆଉଛନ୍ ବାହାରୁ ଇନ ମିସ୍ତ୍ରୀ କୁଲି କାମ କରବା ଲାଗି ଆଉଛନ୍, ଏମାନଙ୍କୁ ତଡ଼ିପାତ କରବାର ଅଛି। ଏମାନଙ୍କର ଦ୍ୱାରା ହିଁ କ୍ରାଇମ୍ ହଉଛେ ପୁରା ବଲାଙ୍ଗୀର ଟୋଟାଲ ସହରରେ।
ଗତ 7 ତାରିଖ ବାହୁଡ଼ା ଯାତ୍ରା ଦିନ ରଘୁନାଥ ନଗର ବାସିନ୍ଦା ତଥା ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବେଲାର ସିଂ ଭୋଇଙ୍କ ଘରୁ ରାତି ପାଖାପାଖି 8ଟାରେ ଚୋରମାନେ ଘରେ ପଶି 12 ଭରି ସୁନା ନେଇ ଫେରାର ମାରିଛନ୍ତି ବୋଲି ଖବର ଆସିଥିଲା।
ମୋ ନାଁ ପଦ୍ମିନୀ ଭୋଇ, ମୁଇଁ ହଡ୍ଡାଟାଲର।
କେତେ ଆପଣ?
ଆମର 5 ବରଷ ହେଲା ରହୁଛୁ।
ଆଚ୍ଛା, କେବେ ଚୋରି ହେଇଥିଲା, କେତେ ଜଣ ଆସିଥିଲେ, କେମିତି ଜାଣିଲେ ଆପଣ ଚୋରି ହେଲା?
ଦଶମୀ ଦିନ, ଆଷାଢ଼ ଦଶମୀ ଦିନ ରଥଯାତ୍ରା ଲାଗି ଯାଇଥିଲୁ ଆମେ ଗାଁକେ, ବାହୁଡ଼ା ଯାତ୍ରା ଲାଗି। ବାହୁଡ଼ା ଯାତ୍ରା ଲାଗି ଯାଇଥିଲୁ ଯେତେବେଲେ ଆମେ ଫିରିଲା ବେଲକେ ଟିକେ ଡେରି ହେଇଗଲା। ବାଟେ କାଣା କି ଚକା ଜାମ୍ ଥିଲା, ଜଣେ ମରିଗଲା ଯେ ସେ ଗାଡ଼ି ମାନେ ସବୁ ବନ୍ଦ ହେଇଥିଲା। ହେଲେ ଆସିଲା ବେଲକେ 12ଟା ହେଲା ରାତି। ପୁରା 12ଟା ହେଲା ବେଲକେ ଆମେ ଆସିଲା ବେଲକେ ଦେଖିଲା ବେଲକେ ସବୁ ପଛଆଡ଼େ କବାଟ ଗେଟ୍ ଖୋଲା ହେଇଥିଲା।
କେତେବେଳେ ଚୋରି ହେଇଥିଲା?
ଆମରଟା ଆମେ ହେଇଥିବା ବେଲେ ନାଇଁ, 7 ବଜେ ହେଇଥିବା। ସନ୍ଧ୍ୟା ଟାଇମ୍ରେ ଚୋରି ହେଇଛି। ନାଇଁ, ବିଲକୁଲ ସୁରକ୍ଷିତ। ବଲାଙ୍ଗୀରରେ ଆମେ ବିଲକୁଲ ସୁରକ୍ଷିତ। ସନ୍ଧ୍ୟା ଟାଇମ୍ରେ 7 ବଜେ ଚୋରି ହେଇଛି। ସେମାନେ 6 ବଜେ ଦେଖିଛନ୍ ଆଉ ଯାଇଛନ୍, ଆରୁ 7 ବଜେ ଚୋରି ହେଇଛନ୍। ବୋଲେ ସୁନା 14 ଭରି ପୁରା ହେବା। ହଁ, ସୁନା ଖାଲି, ଆଉ କିଛି ନାହିଁ, ଅଲଗା କିଛି ନାହିଁ। ସେମାନେ
ଜାଣିଲେ, ଦେଖିଲେ କିଛି ବାହାରିଲା, କେନ୍ତା ଦିଶୁଥିଲେ କାଣା କେତେ?
ହଁ, ଦେଖିଲୁ, ସେ CCTV ଦେଖିଲୁ।
ପୋଲିସ ଧରିଲେନ ସେମାନଙ୍କୁ?
ହଁ, ଧରଲେ ନ ଧରଲେ, ଖୁସି ଲାଗଲା ଟିକେ।
ବଲାଙ୍ଗୀର ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ସଠିକ୍ ଭାବରେ ତଦନ୍ତ କରି ୱେଷ୍ଟବେଙ୍ଗଲର ଦୁଇ ଜଣଙ୍କୁ ଉଠାଇ ଆଣି ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନରେ ଦୁଇ ଜଣ ସ୍ୱୀକାର କରିବା ସହ କେମିତି ଢଙ୍ଗରେ ଆଖି ପିଛୁଳାକେ ଘର ଖାଲି କରିଦେଉଥିଲେ ସେ ସବୁ କହିଛନ୍ତି। ଏହା ସହ ରଘୁନାଥ ନଗର ଓ ସହରର ଅଧିକାଂଶ ଚୋରି ମାମଲାରେ ଏମାନଙ୍କ ହାତ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବଲାଙ୍ଗୀର ପୋଲିସର ଏଭଳି କାମକୁ ସହର ସାରା ପ୍ରଶଂସା କରାଯାଉଛି।
ପୋଲିସ ଯେହେତୁ ଦୁଇ ଜଣକେ ଧରଲେନ, ଆମେ ଭାବୁଛୁ ଆଗକେ ବି ଧରବେ ଆର୍ ଆମର କିଛି ମଙ୍ଗଳ କରବେ ଇ ପଡ଼ାର ଲାଗି ବି, ଆର୍ ଆମକୁ କିଛି ସେଫ୍ଟି ଦରକାର।